ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସର୍ଟେଡ଼ ଫୁଡ଼୍ ବାଇ ପ୍ରିୟାର ଆଉ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରବିବାର, ଭାବିଲି ବହୁତ ଦିନ ହେଲା ବ୍ଲଗ୍ କରିନି, ତ ଆଜି ଯାହା ଯାହା ରେସିପି ବନେଇବି ଆପଣମାନଙ୍କୁ ବ୍ଲଗ୍ ଦ୍ୱାରା ସେୟାର କରିବି। ତ ଆଜି ମୁଁ ବନାଉଛି କୋଳଥ ଡାଲି। କୋଳଥ ଡାଲି ବୋଧେ ହଜିଯାଇଛି। ଆଗରୁ କୋଳଥ ଡାଲି ପ୍ରାୟ ସମସ୍ତେ ଜାଣିଥିବେ, ଏବେ ସବୁ ଗାଁ ଗାଉଁଲିରେ ହିଁ କୋଳଥ ଡାଲି ୟୁଜ୍ କରୁଛନ୍ତି। ସହର ବଜାରରେ ବହୁତ ୟୁଜ୍ କରିବା କମ୍। ତ କୋଳଥ ଡାଲି ସିଝିବାରେ ବି ବହୁତ ଟାଇମ୍ ଲାଗେ। ତ ମୋ ମାଆକୁ ପଚାରିଲି, ମା କ'ଣ କରିବି କହିଲ? ମା କହିଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, ତ ସିଝିବା ପାଇଁ ଇଜି ହେବ। ତ ମୁଁ ବି ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ମୁଁ ପ୍ରେସର୍ କୁକର୍ରେ ଦେଇଦେଉଛି, ଆଉ ଟିକେ ପାଣି ଦେଇଦେବା, ଲୁଣ, ହଳଦୀ ଆଉ ଗୋଟେ ଟମାଟର ଦେଇକି ସିଝେଇବା ପାଇଁ ବସେଇଦେବା। ସିଝି ସାରିଲା ପରେ ତାକୁ ଟିକେ ରସୁଣ ଆଉ ଲଙ୍କା ଦେଇକି ମୁଁ ଛୁଙ୍କ ମାରିବି। ଆଉ ଖଟା ମିଠା ବି ଟିକେ ଦେବି, ଟିକେ ଆମ୍ବୁଲ, ଟିକେ ଚିନି ଦେବି। କ'ଣ ପାଇଁ ନା କୋଳଥ ଡାଲି ଟିକେ ଖଟା ମିଠା କଲେ ହିଁ ଭଲ ଲାଗେ, ତା'ର ଟେଷ୍ଟଟା ଆସେ। ତ ଏବେ ମୁଁ ପ୍ରେସର୍ କୁକର୍ରେ ବସେଇଦେଲି। ଏବେ ଆଜି ନା ବହୁତ ଥର କରେଣ୍ଟ ଯିବା ଆସିବା କରୁଛି, ତ ମୁଁ ଭାବିଲି ମାଛ ବି କରିବି ନା, ମସଲାଟା ଆଗେ ରେଡ଼ି କରିଦିଏ, କରେଣ୍ଟ ଯିବା ଆସିବା କଲେ ପୁଣି ହଇରାଣ ହେଇଯିବି। ତ ଏବେ ମୁଁ ସେଥିରେ ସୋରିଷ ଦେଇଦେଲି, ଟିକେ ଜିରା ଦେଇଦେଲି ଆଉ ରସୁଣ ଟିକେ ଦେବି, ତା ଛଡ଼ା କଞ୍ଚା ଲଙ୍କା ଆଉ ଟିକେ ଟମାଟର ଦେଇକି ୟାର ଗୋଟେ ପେଷ୍ଟ ବନେଇ ନେବି। ଯେତେବେଳେ ମୁଁ ଫ୍ରି ପାଏ, ରସୁଣଟାକୁ ଏମିତି ଛଡ଼େଇକି ଗୋଟେ ପ୍ୟାକେଟ୍ରେ ଆମେ ରଖିଦେଉ, ଯେତେବେଳେ ଦରକାର ପଡ଼େ ହଠାତ୍ ଆମେ ୟୁଜ୍ କରିଲେ ସେଇ ଟାଇମ୍ରେ ହେଲ୍ପ ହେଇଯାଏ, ବହୁତ ଟାଇମ୍ ଟିକେ ବଞ୍ଚିଯାଏ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖନ୍ତୁ ପେଷ୍ଟ ରେଡ଼ି। ତ ଏବେ ଟେନସନ୍ ଗୋଟେ କମିଗଲା ମୋର। ଆଉ ୟା ଛଡ଼ା ଆଉ ଟିକେ ମୁଁ ଆଜି ନିମ ପିତା କରିବି। ଆଜି ସବୁ ଦେଶୀ ଖାଇବା ହେଉଛି ଆମ ଘରେ, କୋଳଥ ଡାଲି, ନିମ ପିତା। ତ ଏବେ ମୁଁ ପିଆଜ ଆଉ ଟିକେ ରସୁଣ ଛଡ଼େଇ ଦେବି। ରସୁଣ ଯେତେ ବି ଛଡ଼େଇକି ରଖିଲେ ବି ତା ଚୋପା ଟିକେ ଲାଗିଥିବ, ସେଇଥିରେ ଟିକେ ଯଦି ମୁଁ ଶୁଖିଲା ଲଙ୍କା କୁଟିକି ଡାଲି ବଘାରେ ସେଇଟା ବେଶୀ ଭଲ ବାସେ। ତ ସେଥିପାଇଁ ହାଲକା ଟିକେ ଚୋପା ଲାଗିଥିବ ରସୁଣକୁ ଛଡ଼େଇ ଦେଲି। ଆଉ ଏବେ ଶୁଖିଲା ଲଙ୍କାଟାକୁ କୁଟି ନେଉଛି, ତାପରେ ରସୁଣ ଦେଇକି ଏଟାକୁ କୁଟି ନେବି କୋଳଥ ଡାଲି ପାଇଁ। ତ ମୁଁ ଏବେ ଏଇଟା କୁଟି ସାରିଲା ପରେ ତାପରେ ଯାଇକି ଡାଲିଟାକୁ ଦେଖିବି। ଡାଲିଟା ବି ସିଝେଇବା ପାଇଁ ସେପଟେ ବସେଇ ଦେଇଛି। କୁଟିକି ଦେଲେ ତା'ର ବାସ୍ନାଟା ଗୋଟେ ଅଲଗା ନା, ଯେତେ ଆପଣ ବାଟିକି ଦିଅନ୍ତୁ କୁଟା ମସଲାର ତରକାରୀର ଗୋଟେ ବାସ୍ନା ଅଲଗା। ତ ମୁଁ ଯାଏ ଆଗେ ମାଛଟାକୁ ସଫା କରିକି ଟିକେ ତାରେ ଲୁଣ ହଳଦୀ ଗୋଳେଇ ଦିଏ। ସେଇଟା ଟିକେ ଲୁଣ ହଳଦୀ ଗୋଳେଇକି ଥାଉ, ସାଧା ରୋଷେଇ କରିସାରିଲା ପରେ ମାଛଟା କରିବି। ତ ମୁଁ ଶିଳା ମାଛ 2 ପିସ୍ ଆଣିଥିଲି, ଏଇଟାକୁ ହିଁ ଏବେ ଲୁଣ ହଳଦୀ ଗୋଳେଇ ଦେଇକି ଏଟାକୁ ଟିକେ ମୁଁ ଛାଡ଼ିଦେବି କିଛି ସମୟ, 10-15 ମିନିଟ୍ କି ଅଧଘଣ୍ଟା ଭଳିଆ। ମୋର ସାଧା ରୋଷେଇ ହେଇସାରିଲା ପରେ ମୁଁ ମାଛ କରିବି। ତ ଆଜି ମୁଁ ନିମ ପିତା କରିବି, ତ ସେଥିପାଇଁ ଟିକେ ଆପଣମାନେ କେମିତି କରନ୍ତି ତ ମୁଁ ଜାଣିନି, ମୁଁ ଟିକେ ସେଥିରେ ଆଳୁ, ବାଇଗଣ, ପିଆଜ, କଞ୍ଚା ଲଙ୍କା ଦେଇକି ତା ପ୍ରୋସେସଟା ବନେଇବି। ଏତେ ଖରା ହେଉଛି, ଗରମ ହେଉଛି, ଏଇ ଶାଗ ପଖାଳ ଏଇସବୁ ହିଁ ଭଲ ଲାଗୁଛି। ସାଧା ଖାଇବା ପାଇଁ ହିଁ, ମାନେ ମସଲା ମସଲି ତରକାରୀ ଖାଇବା ପାଇଁ ହିଁ ଇଚ୍ଛା ହେଉନି। ତ ନିମ ପିତା ଯେତେବେଳେ ମୁଁ ଛୋଟ ହେଇଥିଲି ଜମା ଖାଇବାକୁ ଭଲ ଲାଗେନି। ଛୋଟବେଳେ ଏତେ ପିତା ପିତା ଲାଗେ, ଏବେ ତା'ର ଟେଷ୍ଟ ବୁଝି ସାରିଲା ପରେ ଭାରି ଭଲ ଲାଗେ। ଏବେ ମୁଁ ଡାଲିଟା ସିଝେଇ ଦେଇଥିଲି, ଦେଖନ୍ତୁ ଡାଲିଟା ପୁରା ବହଳିଆ ହେଇଯାଇଛି। ଏଥିରେ ମୁଁ ଟିକେ ଗୋଟେ ଆମ୍ବୁଲ ଦେଇଦେଲି, ଆଉ ଟିକେ ଯେମିତି କହିଥିଲି ଖଟା ମିଠା କରିବି, ଟିକେ ଗୁଡ଼ ଦେଇଦେଲି। ଆଉ ଏଇଟା ବଘାରିବା। ଏ ଦେଖନ୍ତୁ ନିମ ପିତା ଖରାରେ ଶୁଖେଇଥିଲି, ତାପରେ ଟିକେ କଡ଼େଇରେ ବି ମୁଁ ହାଲକା ସେ ତାକୁ ଭାଜି ନେଇଛି, ବିନା ତେଲ ଫେଲରେ, ଖାଲି ଏମିତି ହାଲକା ଶୁଖିଲା ଭାଜି ଦେଇଛି। ଏବେ ଶାଗଟାକୁ ସରି ଡାଲିଟାକୁ ବଘାରି ଦେବି, ତାପରେ ନିମ ପିତାଟା କରିବି। ତ ଏଥିରେ ଟିକେ ଦେଇଦେଲି ମୁଁ ସୋରିଷ ତେଲ, ଟିକେ ଫୁଟଣ। ଏବେ ସେଇ ଯେଉଁ କୁଟିକି ରଖିଥିଲି ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଆଉ ଟିକେ ଭୃସୁଙ୍ଗା ପତ୍ର ଥିଲେ ଭଲ ହେଇଥାନ୍ତା, କିନ୍ତୁ ସରିଯାଇଛି ଆଉ ମୋର ମନେ ବି ନାହିଁ ଆଣିବା ପାଇଁ। ଏଥିରେ ଦେଲେ ଭାରି ଭଲ ଲାଗେ। ତ ଏବେ ମୁଁ ଡାଲିଟାକୁ ବଘାରି ଦେଉଛି, ଏଇ କଡ଼େଇରେ ପୁଣି ନିମ ପିତାଟା କରିଦେବି। ଡାଲି ବଘରା ପାଖାପାଖି ସେଥିରେ ଟିକେ ପାଣି ଦେଇଦିଏ, ଆଉ ଟିକେ ସିଝିବ ମୋତେ ଲାଗୁଛି। ତ ସେପଟେ ବସେଇଦେଲି, ଏପଟେ ଟିକେ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ କଞ୍ଚା ଲଙ୍କା ଦେଇଦେବି, ଏଥିରେ ଟିକେ ଜିରା ଦେବି। ଜିରାଟା ଭଲସେ ଟିକେ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ପକାଇଦେବି। ପିଆଜଟା ଭଜା ଭଜା ହେଇଗଲେ ସେଇଥିରେ ମୁଁ ଆଳୁ ଆଉ ବାଇଗଣ ଦେଇଦେବି। ଆପଣମାନେ ନିଶ୍ଚୟ ଜଣାଇବେ ଆପଣମାନଙ୍କର ନିମ ପିତା କେମିତି ହୁଏ। ଆମ ସାଇଡ଼୍ରେ ବି ଆଉ ଗୋଟେ ମୋ ଆଈ କରନ୍ତି, ଖାଲି ପିଆଜ ଦେଇକି ପିଆଜଟାକୁ ଭାଜିଦେବେ, ତା ଉପରେ ନିମ ପିତା କଢ଼ ଦେଇକି କରିବେ, ସେଇଟା ବି ଭାରି ଭଲ ଲାଗେ।
ଏଇଆଡ଼େ ନିମ ପିତା ମିଳୁଛି ମାନେ ଗୋଟେ ଅଲଗା ପ୍ରକାର ଖୁସି, ଜାଣିଛନ୍ତି କ'ଣ ହେଇଛି ନା, ପଣା ସଂକ୍ରାନ୍ତି ଦିନ ଏଙ୍କର ନୂଆ ବର୍ଷ, ଏମାନଙ୍କର ନିମ ପତ୍ରକୁ ଘର ଆଗରେ ଟଙ୍ଗେଇବାର ତାଙ୍କର କ'ଣ ଗୋଟେ ରୀତି ଅଛି ନୂଆ ବର୍ଷ ଦିନ। ତ ସେଇଥିପାଇଁ ସେମାନେ ବହୁତ ସାରା ନିମ ପତ୍ର କଢ଼ ଲାଗିଛି, ବିକୁଛନ୍ତି। ମୋ ମନ ଦେଖିକି ଖୁସି ହେଇଗଲା। ତ ମୁଁ ସେଇଠୁ କ'ଣ କରିଥିଲି, ତ ତାଙ୍କର ତ ସବୁ ଗୋଛା ହିସାବରେ ବିକ୍ରି କରନ୍ତି, 20 ଲେଖା, 20 ଟଙ୍କା, 30 ଟଙ୍କା ଲେଖା। ତ ମୁଁ ତା ପାଖରୁ ଚାରି ପାଞ୍ଚଟା ଗୋଛା ନେଇ ଆସିଲି। ତ ଯେତିକି ବାହାରିଲା ପତ୍ର ଟିକେ ଆଉ କଢ଼ ଏତିକି ବାହାରିଥିଲା। ତ ମୁଁ ତାକୁ କହିଲି, ହଁ, ଆମର ଆଟଲିଷ୍ଟ 2 ଥର ତ ହେଇଯିବ। ତ ଆଜି ଥରେ କଲି, ଆଉ ଟିକେ ରଖିଦେଇଛି, ଆଉ କେବେ କରିବି। ତ ଦେଖନ୍ତୁ, ମୋର ଏଇଠି ନିମ ପିତା ପ୍ରସ୍ତୁତ। ଆଇସ୍କ୍ରିମ୍ ବାଲା ଆସିଛି ବାହାରକୁ, ଯାଉଛି ଦୁଇଟା ଆଇସ୍କ୍ରିମ୍ ନେଇକି ଆସିବି। ଏ ଦେଖନ୍ତୁ, ଗରମ ଏତେ ହେଉଛି ନା, ଏଇ ଅରେଞ୍ଜ ଆଉ ଏଇଟା କଞ୍ଚା ମ୍ୟାଙ୍ଗୋ ଫ୍ଲେଭର୍। ତ ମୁଁ ଏବେ କଞ୍ଚା ମ୍ୟାଙ୍ଗୋ ଫ୍ଲେଭର୍ଟା ଖାଇଲି, ଅରେଞ୍ଜ ଫ୍ଲେଭର୍ଟା ଫ୍ରିଜ୍ରେ ରଖିଦେଇଛି। ଏବେ ଆମର ସାଧା ପ୍ରସ୍ତୁତି ସବୁ ହେଇଗଲା। ମୁଁ ଏବେ ମାଛ ବନେଇବା ପାଇଁ ଆସିଗଲି। ତ ଏବେ ମାଛରେ ଭଜାଟା ଆଗେ ସାରିଦେବା। ଦୁଇଟା ମାଛକୁ ଯେଉଁଟା ଆପଣଙ୍କୁ ସେତେବେଳେ ମ୍ୟାରିନେଟ୍ କରିକି ରଖିଥିଲି, ଦେଖେଇଥିଲି, ଏବେ ଦୁଇଟା ମାଛକୁ ଭାଜିଦେବି ଭଲସେ। ଭଲସେ ଭାଜି ହେଇସାରିଲା ପରେ ଯେଉଁ ମସଲା ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ ବାଟିକି ରଖିଥିଲି, ସେଇ ମସଲାଟାକୁ ଦେଇଦେଇକି ଏଟାକୁ ଭଜା ଭଜା କରିଦେବା। ତ ଆଜି ଟିକେ ଇଏ ଜଲ୍ଦି ପଳେଇ ଆସିଛନ୍ତି। ଏମିତି ବି ମ୍ୟାଚ୍ ଖେଳିବା ପାଇଁ ଗଲେ 2:30 3ଟା ପାଖାପାଖିରେ ଆସନ୍ତି। ଆଜି ଗୋଟେ ବେଳେ ପଳେଇ ଆସିଛନ୍ତି। ଆସିକି କହୁଛନ୍ତି, ମୋତେ ଭୋକ ହେଲାଣି, ଖାଇବା ପାଇଁ ଦେ। ମୁଁ ଆଉ କ'ଣ ଜାଣିଛି ସେ ଏତେ ଜଲ୍ଦି ପଳେଇ ଆସିବେ। ମୁଁ କହିଲି, ହଉ, ଆଟଲିଷ୍ଟ 10-15 ମିନିଟ୍ ରୁହ, ପାଖାପାଖି ସବୁ ହେଇଗଲାଣି, ମାଛଟା କରିଦେଇକି ଦେଉଛି। ତ ମୋ ପାଖରେ ଆଉ ଟାଇମ୍ ନାହିଁ ଅଲଗା ଆଳୁ ଅଲଗା ପିଆଜ ଭାଜିବା ପାଇଁ। ମୁଁ ଆଗେ ସେଇଥିରେ ଆଳୁଟାକୁ ଦେଇଦେଲି, ସିଏ ଟିକେ ଭଜା ହେଇଗଲା, ପିଆଜ ଦେଇଦେଲି। ଏଇଥିରେ ହିଁ ଏବେ ସେଇ ମସଲାକୁ ଯେଉଁ ବାଟିଥିଲେ ତାକୁ ଦେଇଦେବି। ଟାଇମ୍ ନଥିଲେ ଆଉ କ'ଣ କରିବା, ଜଲ୍ଦି ଜଲ୍ଦି କିଛି ତ ହାକ୍ ନିଜେ ନିଜେ ତିଆରି କରିବାକୁ ପଡ଼ିବ। ତ ଏଇଟା ଗୋଟେ, ଏଇଥିରେ ମୁଁ ମସଲା ଦେଇଦେବି। ଏବେ ପାଣିଟା ଟିକେ ଦେବି, ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବି, ପାଣି ଦେଇଦେବି। ଆଉ ସୋରିଷ ମସଲା ତ ଜାଣିଛନ୍ତି, ବେଶୀ ସମୟ କଷିବା ପାଇଁ ପଡ଼େନି, ଅଳ୍ପ ସମୟ ଭିତରେ ହିଁ ହେଇଯାଏ। ତ ଏବେ ମୁଁ ପାଣି ଦେଇଦେଉଛି, ପାଣିଟା ଫୁଟିଗଲେ ସେଥିରେ ମାଛ ଦେଇଦେବା। ଏବେ ଦୁଇଟା ମାଛ ଦେଇଦେଲି, ଟିକେ ପାଣିଟା ଭଲସେ ଫୁଟିଯାଉ, ଘୋଡ଼େଇ ଦେଇଛି। ଏପଟେ ଟିକେ ବଢ଼ାବଢ଼ି ଷ୍ଟାର୍ଟ କରିଦିଏ, ତା ଭିତରେ ମାଛ ହେଇଯିବ। ତ ଆଜି ଭାବିଲି ଯେତେବେଳେ ଦେଶୀ ଆମେ ସବୁ ଖାଦ୍ୟ ବନାଉଛୁ, ତ ଦେଶୀ ଥାଳିରେ ହିଁ ବାଢ଼ିବି। ତ ସେଇଥିପାଇଁ ମାଟି ଥାଳିରେ ଆଜି ଭାତ ତରକାରୀ ସବୁ ବାଢ଼ିବି। ଏଥିରେ ଭାତଟା ବାଢ଼ିଦେଲି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା କଲର୍ କମ୍ବିନେସନ୍। ମୋର ମାଛଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ଏପଟେ ବାଢ଼ି ଆଣିଲି, ଏଠି ପୁରା ଭଜା ଭଜା ହେଇଯାଇଛି। ଏଠି ଆମ୍ବ କାଟିକି ରଖିଥିଲି, ଆମ୍ବ, ଏପଟେ କୋଳଥ ଡାଲି, ଆଉ ଏଇଟା ହେଉଛି ନିମପତ୍ର ଭଜା। ତ ତାଙ୍କୁ ଖାଇବାକୁ ଦେଇ ଆସେ, ଅଲରେଡ଼ି ତାଙ୍କୁ ଭୋକ ଭୋକ ହେଇକି ଦୁଇ ତିନି ଥର ଖାଇବା ପାଇଁ କହିଲେଣି। ଦେଖନ୍ତୁ, ମାଛଟା ଭାରି ସୁନ୍ଦର ଦେଖାହେଉଛି ଭଜା ଭଜା। ତ ମୁଁ ଏଠି ଗୋଟେ ସିଲିକନ୍ ସକ୍ସ ଅର୍ଡ଼ର କରିଥିଲି, ଆସିକି ଆଜି ପହଞ୍ଚିଛି। ଏଇ ସିଲିକନ୍ ସକ୍ସଟି ଭାରି ହେଲ୍ପଫୁଲ୍ ଜାଣିଛନ୍ତି, ଯାହାର ଗୋଡ଼ ବହୁତ ଫାଟୁଥିବ କି ଟ୍ୟାନ୍ ପଡ଼ୁଥିବ, ରାତିରେ ଟିକେ ମଇଶ୍ଚରାଇଜର୍ ଏଇ ସକ୍ସ ଭିତରେ ଦେଇଦେବେ, ତାପରେ ତାକୁ ପିନ୍ଧିଦେବେ। ରାତି ଦୁଇ ତିନିଟା ଆପଣ ରାତି ପିନ୍ଧନ୍ତୁ, ଦେଖିବେ ଆପଣଙ୍କର ଗୋଡ଼ଟା ଭାରି ସୁନ୍ଦର ହେଇଯିବ, ସ୍ମୁଥ୍ ହେଇଯିବ। ତ ମୋର ଗୋଟେ ଆଉ ମାଆଙ୍କ ପାଇଁ ଗୋଟେ ଅର୍ଡ଼ର କରିଛି। ବହୁତ ଭଲ ଏଇଟା, ମାନେ ଗୋଡ଼ ବହୁତ ସ୍ମୁଥ୍ ରଖିବ। ତାଙ୍କୁ ଖାଇବା ପାଇଁ ଦେଇକି ଆସିକି ମୁଁ ପଳେଇ ଆସିଛି ଟିକେ ଚୁଟକୁମାନଙ୍କୁ ଦେଖିବା ପାଇଁ, ମାନେ ଚୁଟକୁର ଛୁଆମାନଙ୍କୁ। ବଡ଼ ହେଇଗଲେଣି, କାଲି ପର୍ଯ୍ୟନ୍ତ ତାଙ୍କ ଆଖି ଫିଟି ନଥିଲା, ଆଜି ସକାଳୁ ଦେଖେ ତ ସମସ୍ତଙ୍କର ଆଖି ଫିଟି ଯାଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ସେମାନେ ସେଇ ଜାଗାରେ ହିଁ ଅଛନ୍ତି, କ'ଣ ପାଇଁ ନା ଏଠି ଏତେ କୁକୁର, ଟିକେ ଯଦି ଗନ୍ଧ ବାସ୍ନା ପାଇବେ ସାଙ୍ଗେ ସାଙ୍ଗେ ଆସିକି, ଅନ୍ୟମନସ୍କ ଆମେ ଯଦି ଥିବୁ ସେ ପଶି ଆସିକି ମାରି ଦେଉଛନ୍ତି। ତ ସେଥିପାଇଁ ମାଆ କହିଲେ ସେ ଭିତରେ ଥାଆନ୍ତୁ, ନିଜେ ଟିକେ ଚାଲିବା ବୁଲିବା ଶିଖନ୍ତୁ, ତାପରେ ତାଙ୍କୁ ବାହାର କରାଯିବ। ତ ସେଇଥିପାଇଁ ଆମେ ଆଉ ତାଙ୍କୁ ବାହାରକୁ ବାହାର କରୁନୁ। ଦେଖନ୍ତୁ ଏ କେତେ ଜୋରେ ଚିଲଉଛି, ଏତିକି ଟିକେଟେ ହେବ ସେ କେତେ ଚିଲଉଛି। ହଉ ବାବା ତୁ ରହ। ତ ସେଇଥିପାଇଁ ଆଉ ବାହାରକୁ ବାହାର କରୁନୁ, ଆଉ 5-6 ଦିନ କି ସପ୍ତାହେ ଯାଉ ତାଙ୍କୁ ବାହାରକୁ ବାହାର କରିଦେବୁ। ହଉ ସାଙ୍ଗମାନେ, ଆଜି ତାହେଲେ ଆମେ ଯାଉଛୁ ଲଞ୍ଚ କରିବୁ। ବ୍ଲଗ୍ଟି ଆଜି ଏଇଠି ରଖିବା। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଜଲ୍ଦି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।